ବ୍ରହ୍ମପୁର କେ.ସି ପବ୍ଲିକ ସ୍କୁଲ ଏବଂ କେ.ସି ହାଇସ୍କୁଲ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ମିଳିତ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ କେ.ସି ହାଇସ୍କୁଲ ଇଂରାଜୀ ମାଧ୍ୟମର ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଉଭୟ ବିଦ୍ୟାଳୟରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମଞ୍ଚରେ ପୁରସ୍କୃତ କରାଯାଇଥିଲା। ସେହିପରି ଚଳିତ ଶିକ୍ଷା ସିବିଏସ୍ଇ ପୂର୍ବାଞ୍ଚଳ ଜୋନ୍ କ୍ରୀଡ଼ା ପ୍ରତିଯୋଗିତାରେ ବିଦ୍ୟାଳୟର ହ୍ୟାଣ୍ଡବଲ୍ ଦଳ ଦୁଇଟି ବିଭାଗରେ ଦଳଗତ ସ୍ୱର୍ଣ୍ଣ ଓ ତାଇକୋଣ୍ଡୋରେ ବ୍ୟକ୍ତିଗତ ସ୍ୱର୍ଣ୍ଣ ବିଜୟ ହୋଇଥିବା ଯୋଗୁଁ ସ୍କୁଲର କ୍ରୀଡ଼ା ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା କାର୍ଯ୍ୟ ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମା ଓ ମାତୃଭୂମି ବିଷୟବସ୍ତୁ ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷା ଭାରତୀ ଦାସଙ୍କ ତତ୍ତ୍ୱାବଧାନରେ ପରିଚାଳିତ ଏହି କାର୍ଯ୍ୟକ୍ରମରେ ଉଭୟ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକ ତଥା ଅନ୍ୟ ସମସ୍ତ କର୍ମଚାରୀମାନଙ୍କ ମିଳିତ ସହଯୋଗରେ ବାର୍ଷିକ ଉତ୍ସବ ସାଫଲ୍ୟମଣ୍ଡିତ ହୋଇଥିଲା। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ମୋ ନାଁ ଭାରତୀ ଦାସ। ମୁଁ କେ.ସି ହାଇସ୍କୁଲ ଇଂଲିଶ ମିଡ଼ିୟମର ପ୍ରିନ୍ସିପାଲ୍ ଅଛି। ଆଜି କେ.ସି ପବ୍ଲିକ ସ୍କୁଲ ଆଉ କେ.ସି ହାଇସ୍କୁଲ ଇଂଲିଶ ମିଡ଼ିୟମ ଆମର ଉଭୟ ବିଦ୍ୟାଳୟର ବାର୍ଷିକ ଉତ୍ସବ ଚାଲିଛି ଏଇଠି। ଆଉ ପିଲାମାନେ ତ ବହୁତ ଉତ୍ସାହିତ ଅଛନ୍ତି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି ଏବେ। ତା ସହିତ ଯେଉଁ ବର୍ଷ ସାରା ଯେଉଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଇଥିଲା, ତାର ଯେଉଁମାନେ କୃତି ପ୍ରତିଯୋଗୀ ସେମାନଙ୍କୁ ସବୁ ଆଜି ପୁରସ୍କୃତ ମଧ୍ୟ କରାଯାଉଛି। ଆଉ ଆମର ସିବିଏସ୍ଇ ଗେମ୍ସରେ ହ୍ୟାଣ୍ଡବଲ୍ରେ ଦୁଇଟା ଗୋଲ୍ଡ ମେଡ଼ାଲ୍ ଆସିଛି, ତାଇକୋଣ୍ଡୋରେ ଗୋଲ୍ଡ ମେଡ଼ାଲ୍ ଆସିଛି। ତ ସେଇଥିପାଇଁ ଆମର ଯେଉଁ ଇଏ କ୍ରୀଡ଼ା ଶିକ୍ଷକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଗଲା। ଆଉ ଛାତ୍ରଛାତ୍ରୀମାନଙ୍କୁ କାଲି କରାହେଇଥିଲା ସମ୍ବର୍ଦ୍ଧିତ ସେମାନଙ୍କୁ। ସଫଳତାର ଶ୍ରେୟ ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଯାଉଛି। କେ.ସି ପବ୍ଲିକ ସ୍କୁଲର ଯିଏ ଅଧ୍ୟକ୍ଷ ଅଛନ୍ତି, ଅଧ୍ୟକ୍ଷ ମହୋଦୟ, ସେ ତାଙ୍କର ତ ମାର୍ଗଦର୍ଶନ ସବୁବେଳେ ରହିଛି। ତ ତାଙ୍କର ମାର୍ଗଦର୍ଶନରେ ସମସ୍ତେ କାମ କରୁଛନ୍ତି ମିଳିମିଶିକି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତେ, ସବୁ ଷ୍ଟାଫ୍, ସମସ୍ତଙ୍କର ସହଯୋଗ ରହିଛି ବୋଲି ହିଁ ସଫଳତାର ସହିତ ସବୁ କରାଯାଇପାରୁଛି।
ବହୁତ ଖୁସି ଅଛି ମୁଁ। ପିଲାବେଳୁ ମାନେ ସ୍କୁଲ ପାଇଁ କ'ଣ କରିବା ମୋତେ ଇଚ୍ଛା ଥିଲା। ମୋର ଇଚ୍ ଆଣ୍ଡ ଏଭ୍ରି ଫିଲ୍ଡରେ ବହୁତ କିଛି ଶିଖିବାକୁ ମୋତେ ପ୍ରେରଣା ମିଳିଥାଉଛି। ତ ମୋ ସାଇନ୍ସ ଫିଲ୍ଡରେ ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି, ମ୍ୟାଥ୍ ବଗେରା ବହୁତ ଇଚ୍ଛା। ଖେଳରେ ବି handball, shot put, throw ball, volleyball, like my favourite games. ମୁଁ ସ୍କେଟିଂରେ ବି ନ୍ୟାସନାଲ୍ ଖେଳିଛି, ହକିରେ ବି ନ୍ୟାସନାଲ୍ ଖେଳିଛି। ତ ମୋତେ ଏଭ୍ରି ଫିଲ୍ଡରେ ଇନଭଲ୍ଭ ରହିବା ଇଚ୍ଛା। ତା ଦ୍ୱାରା ଲାଇକ୍ ମାଇଣ୍ଡ କିଛି ଡିଷ୍ଟ୍ରାକ୍ସନ୍ ବି ଆସୁନି କି ହୋଲ୍ କ୍ୟାରିୟରରେ ଆମେ ଆଉ କେଉଁଠି ମୁଭ୍ ଅନ୍ ହେବା। ତାପରେ ଭାଗ୍ୟ ଯେଉଁଠି ନେବ, ଚାହେ ସେ ଏଜୁକେସନ୍ ଫିଲ୍ଡରେ ହଉ କି ସ୍ପୋର୍ଟସ୍ ଫିଲ୍ଡରେ, ତାହିଁନେ ଆଗକୁ ବଢ଼ିବା ମୋ ଇଚ୍ଛା ରହିଛି। ଆଜି ବହୁତ ଖୁସି ଅଛି, ମୋ ପ୍ରିନ୍ସିପାଲ୍ ସାର୍ ହାତରୁ ମୋତେ ଅଲରାଉଣ୍ଡର ଆୱାର୍ଡ଼ ମିଳିଲା। ସ୍କୁଲକୁ ବି ବହୁତ ଧନ୍ୟବାଦ ଦେବି। ଗତ 4-5 ବର୍ଷ ହେଲାନି ବହୁତ ସାହାଯ୍ୟ କରିଛନ୍ତି। ଟିଚର୍ସ ମାନେ ବି ବହୁତ ସପୋର୍ଟିଭ୍ ବି ରହିଛନ୍ତି। ଏମିତି ନାହିଁ କି କ୍ଲାସ୍ ଯଦି ମୁଁ ମିସ୍ ବି ହେଉଛି, ମୋତେ ଏକ୍ସଟ୍ରା ଟାଇମ୍ ବି ତାଙ୍କେ ଦିଅନ୍ତି, ମୋତେ ହେଲ୍ପ କରନ୍ତି ବହୁତ।